କଣ୍ଟାବାଞ୍ଜି ଜିଲ୍ଲା, କଣ୍ଟାବାଞ୍ଜି ଜିଲ୍ଲା ଆମର ଦାବି, ନ୍ୟାଯ୍ୟ ଦାବି। ସରକାର ତମେ ମାନିନିଅ। କଣ୍ଟାବାଞ୍ଜି ଜିଲ୍ଲା ମାନ୍ୟତା ଦିଅ। କଣ୍ଟାବାଞ୍ଜି ଜିଲ୍ଲା ମାନ୍ୟତା ଦିଅ।
କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତି ପକ୍ଷରୁ କଣ୍ଟାବାଞ୍ଜିକି ଜିଲ୍ଲା ମାନ୍ୟତା ଦାବି ନେଇ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଆଜି ସକାଳୁ ସକାଳୁ ଦୋକାନଗୁଡ଼ିକୁ ବନ୍ଦ କରିଥିଲେ। ଜିଲ୍ଲା ସଂଘର୍ଷ ସମିତି ସଭାପତି ଶେଷଦେବ ପଟେଲଙ୍କ ନେତୃତ୍ୱରେ ଏହି ବନ୍ଦ ପାଳନରେ ବୁଦ୍ଧିଜୀବୀ ଓ ଜିଲ୍ଲା ସଂଘର୍ଷ ସମିତିର ସଦସ୍ୟ, ରାଜନୈତିକ ଦଳର କାର୍ଯ୍ୟକର୍ତ୍ତା, ବିଭିନ୍ନ ସଂଗଠନର ନେତୃବୃନ୍ଦ ମଧ୍ୟ ସମର୍ଥନ କରିଛନ୍ତି। ପୂର୍ବରୁ ମଧ୍ୟ ଜିଲ୍ଲା ଦାବି ପ୍ରସଙ୍ଗକୁ ଜୋରଦାର ଆନ୍ଦୋଳନ କରାଯାଇଛି। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚକାଜାମ୍ କରାଯାଇଛି। ଦୋକାନ ବଜାର, ବସ୍ ଚଳାଚଳ, ଶିକ୍ଷାନୁଷ୍ଠାନ, ସରକାରୀ ବେସରକାରୀ ଅନୁଷ୍ଠାନ ଓ ବିଭିନ୍ନ ପ୍ରତିଷ୍ଠାନକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। କଣ୍ଟାବାଞ୍ଜି ସହରକୁ ସଂଯୋଗ କରୁଥିବା ରାସ୍ତାକୁ ଅବରୋଧ କରିବା ଫଳରେ ଶହ ଶହ ଗାଡ଼ି ଅଟକି ରହିଛି। ଗାଡ଼ି ଚଳାଚଳ ବନ୍ଦ ଯୋଗୁଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରବଳ ବର୍ଷା ହେଉଥିଲେ ମଧ୍ୟ ସ୍ଥାନୀୟ ଇନ୍ଦିରା ଛକ ନିକଟରେ ଜିଲ୍ଲା ସଂଘର୍ଷ ସମିତିର କର୍ମକର୍ତ୍ତାମାନେ ରାସ୍ତା ଉପରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଓ ଆଜିର ଏହି ବନ୍ଦରେ ସହରର 20ରୁ ଅଧିକ ସଂଗଠନ ସାମିଲ ହୋଇଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ମୁଁ ହେଉଛି କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତିର ସମ୍ପାଦକ। ଆଜି ସମସ୍ତଙ୍କର ଅନୁରୋଧ କ୍ରମେ ଏଇ ଜିଲ୍ଲା ଦାବିଟା ଯେହେତୁ ନ୍ୟାୟୋଚିତ ଦାବି, ସେଥିପାଇଁ ଆମେମାନେ ସମସ୍ତଙ୍କର ସମର୍ଥନ ନେଇକରି ସର୍ବଦଳୀୟଙ୍କ ସମର୍ଥନରେ ଆଜି ମାନେ ଜିଲ୍ଲା ମାନ୍ୟତା ଦାବି ଆମେ କରୁଛୁ। ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଏଇଟା ବନ୍ଦ ରହିବ। ସମସ୍ତଙ୍କ ସହଯୋଗ ଆପଣ ଦେଖିପାରୁଛନ୍ତି। ଆପଣଙ୍କର ମାନେ ପ୍ରେସ୍ ମିଡ଼ିଆ ମାନେ ସମସ୍ତେ ଟିଭିରେ ବି ଛାଡ଼ୁଛନ୍ତି, ସମସ୍ତଙ୍କ ବାଇଟ୍ ନେଉଛନ୍ତି ଆଉ ସମସ୍ତଙ୍କ ସମର୍ଥନ ଅଛି। ସମସ୍ତ ଅଫିସ୍, ଶିକ୍ଷାନୁଷ୍ଠାନ, ବଜାର ସବୁ ବନ୍ଦ ରହିଛି। ଆଉ ଏଇ ଜିଲ୍ଲାଟା ଯଦି ହେବ ବୋଇଲେ ସବୁଥିରୁ ମାନେ ଉପକୃତ ହେବେ ତୁରେକେଲାବାସୀ, ତୁରେକେଲା ବ୍ଲକ। କାହିଁକି ସେଠି ଯେହେତୁ ମାଓ ପ୍ରବଣ ଅଞ୍ଚଳଟା ସେଠି, ଆଉ ସେଠି ଏସ୍ଟିର ମାନେ ପପୁଲେସନ୍ ଅଧିକା। ମାଓ ପ୍ରବଣ ଅଞ୍ଚଳ ପାଇଁ ସେଠି କୌଣସି ଅଫିସର ପୋଷ୍ଟିଂ ହେବା ବୋଲି ଚାହୁଁନାହାନ୍ତି, ଯାହାଦ୍ୱାରା କି ମାନେ ତୁରେକେଲା ବ୍ଲକଟା ନିଷ୍ପେଷିତ ରହିଛି, ତାର କେବେ କୌଣସି ଡେଭଲପମେଣ୍ଟ ୱାର୍କ ହେଇପାରୁନି। ଆଉ ଯଦି ହେଇଯାଏ କଣ୍ଟାବାଞ୍ଜି କନଷ୍ଟିଚୁଏନ୍ସିଟା, ଯେହେତୁ ମାନେ ଆମେ କଣ୍ଟାବାଞ୍ଜି କନଷ୍ଟିଚୁଏନ୍ସିକୁ ମାନେ ଜିଲ୍ଲା ଦାବି କରୁଛୁ, ଆଉ ବେଲପଡ଼ାର କିଛି ପଞ୍ଚାୟତ ଏବଂ ଖପ୍ରାଖୋଲର କିଛି ପଞ୍ଚାୟତ ଯଦି ଆଡ଼ମିନିଷ୍ଟ୍ରେଟିଭ୍ ଯଦି ସମର୍ଥନ ମାନେ ହେଇପାରୁଛି, ତାର ତାହା ରୁଲ୍ରେ ଆସିପାରୁଛି, ତାହେଲେ ତାଙ୍କୁ ବାଇଫର୍କେଟ୍ କରିକି ମାନେ ଯଦି କଣ୍ଟାବାଞ୍ଜି ଜିଲ୍ଲା ଯଦି ମିଶା, କଣ୍ଟାବାଞ୍ଜିରେ ଯଦି ମିଶେଇ ଜିଲ୍ଲା ଦାବିକୁ ଯଦି ମାନେ ଗ୍ରହଣ କରାଯାଏ, ତାହେଲେ ସମସ୍ତେ ଉପକୃତ ହେବେ। ଯଦି ଆମ ଏଇ ମାନେ ଜିଲ୍ଲା ଦାବିର ଆନ୍ଦୋଳନକୁ ଯଦି ଅଣଦେଖା କରାଯାଏ ଆଉ ସରକାର କୌଣସି ପ୍ରତିଶ୍ରୁତି ନ ଦିଅନ୍ତି, ତାହେଲେ ଆଗାମୀ କାଳରେ ଆଉ ମାନେ ଦାବିଟା ଆଉ ଜୋରଦାର ହେବ। ସେଠି ଆଉ ସରକାର ବି ମାନେ କଣ୍ଟ୍ରୋଲ କରିପାରିବେନି।
କେତେ
ଆଶା କରୁଛୁ, କାହିଁକି ଯାହା ବି ମାନେ ଅଛି, ଯାହା ବି କ୍ରାଇଟେରିଆ ଅଛି, ଗୋଟେ ଜିଲ୍ଲା ଦାବି ପାଇଁ ଯାହା ବି କ୍ରାଇଟେରିଆ ଅଛି, ସବୁ ଯାକ ସମର୍ଥନ କରୁଛି। କଣ୍ଟାବାଞ୍ଜି ଯେତେ ରାଜସ୍ୱ ଦେଉଛି, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ କଣ୍ଟାବାଞ୍ଜି ଯେତେ ରାଜସ୍ୱ ଦେଉଛି, କୌଣସି ମାନେ ନା ଟିଟଲାଗଡ଼ ବ୍ଲକ ଟିଟଲାଗଡ଼ ଦେଉଛି, ନା ପାଟନାଗଡ଼ ଦେଉଛି, ନା ମାନେ ଆଉ କୌଣସି ସବ୍ ଡିଭିଜନ ଦେଉଛନ୍ତି। ଯଦି ଆମେ ଦେଖିବା, ଏଠି ମାଇଗ୍ରେସନ୍ ସଂଖ୍ୟାଟା କଣ୍ଟାବାଞ୍ଜି କନଷ୍ଟିଚୁଏନ୍ସିରୁ ଅଧିକା ହେଉଛି। ସେଥିପାଇଁ ଯଦି ଜିଲ୍ଲା ହେବ ମାନେ ହେବ।
କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, ଡୁମାଣି ଟିଭି।